ନମସ୍କାର ଦର୍ଶକ ବନ୍ଧୁ, ଆମର ପ୍ରକୃତି, ପରିବେଶ, ଜଳବାୟୁ ଏଥିସହିତ ସମଗ୍ର ଜୀବଜଗତର ସୁରକ୍ଷାରେ ଆମର ବନଭୂମି ବା ବନାଞ୍ଚଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ବହୁ ପୁରାତନ କାଳରୁ ମାନବ ସଭ୍ୟତା ଏହି ବନାଞ୍ଚଳ ବା ବନଭୂମି ସହିତ ଜଡ଼ିତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବନ ମହୋତ୍ସବ କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟରେ ବୃକ୍ଷର ସୁରକ୍ଷା, ଆମ ବନାଞ୍ଚଳର ସୁରକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ଆମେ ସମସ୍ତେ ଜାଣିପାରୁଛେ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଆମର ଉପସ୍ଥିତ ରହିଛନ୍ତି ଅତିଥି। ପ୍ରଥମେ ଆସନ୍ତୁ ଆମର ଅତିଥିଗଣଙ୍କୁ ଜାଣିନେବା। ଆମ ସହିତ ଉପସ୍ଥିତ ରହିଛନ୍ତି ଡକ୍ଟର ଯଜ୍ଞଦତ୍ତ ପତି, ଭାରତୀୟ ବନସେବା ବନଖଣ୍ଡ ଅଧିକାରୀ, ଆଠଗଡ଼। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଆମ ସହିତ ଉପସ୍ଥିତ ଅଛନ୍ତି କ୍ଷମା ଷଡ଼ଙ୍ଗୀ, ଓଡ଼ିଶା ବନସେବା ବନଖଣ୍ଡ ଅଧିକାରୀ, ନୟାଗଡ଼। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ବର୍ତ୍ତମାନ ସମୟରେ ଯଦି ସାର୍ ଦେଖାଯାଏ ଯେ ଜଳବାୟୁରେ କିଭଳି ଭାବରେ ନିୟନ୍ତ୍ରଣ ଆସିବ, ବିଶେଷ କରି ପରିବେଶ ସନ୍ତୁଳିତ ରହିବ, ସେଥିପାଇଁ ଆମର ବନାଞ୍ଚଳ, ବନଭୂମି, ଜଙ୍ଗଲର ସୁରକ୍ଷା ଅପରିହାର୍ଯ୍ୟ ରହିଛି। ଆମେ ସେଥିପାଇଁ ବନୋତ୍ସବ ଭଳି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛେ। ମ୍ୟାଡ଼ାମ୍, ଏଇ ବନ ମହୋତ୍ସବ କହିଲେ କ'ଣ ବୁଝିବା, ସମ୍ୟକ ଧାରଣା ପ୍ରଥମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେବେ।
ମହୋତ୍ସବର ଶବ୍ଦଟାର ମିନିଂଟାକୁ ଆପଣମାନେ ବୁଝିପାରୁଥିବେ ଯେ ଗୋଟେ ବଡ଼ ଆକାରରେ ଗୋଟେ ସେଲିବ୍ରେସନ୍। ତ ବନ ମହୋତ୍ସବ ମିନ୍ସ ବହୁ ମାତ୍ରାରେ ଗଛ ଲଗାଇକିରି ଏହାର ସେଲିବ୍ରେସନ୍ କରାଯାଏ। ତ ପ୍ରଥମେ ଆମର 1947 ମସିହାରେ 20ରୁ 27 ଜୁଲାଇ ଭିତରେ ଖୁର୍ସିଦ ଅହମଦ ଖାନ, ଯିଏକି ତତ୍କାଳୀନ ଆମର ଦିଲ୍ଲୀର କମିଶନର ଥିଲେ, ତାଙ୍କ ଦ୍ୱାରା ସେଇ ସପ୍ତାହବ୍ୟାପୀ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ କି ଅଫିସିଆଲି କେ.ଏମ୍. ମୁନ୍ସି, ଯିଏକି ତତ୍କାଳୀନ ପୂର୍ବତନ ଆମର Union Food and Agriculture Minister ଥିଲେ, ସେ ତାକୁ 1950 ମସିହାରୁ ଅଫିସିଆଲି ଗୋଟେ ଜାତୀୟ କାର୍ଯ୍ୟକ୍ରମ ଭାବରେ ପାଳନ କରିବା ପାଇଁକି ସ୍ଥିର କରିଥିଲେ। ତ ସେଇ ଦିନଠାରୁ ଆମର ଜୁଲାଇ ମାସର ପ୍ରଥମ ସପ୍ତାହକୁ ଆମେ ବନ ମହୋତ୍ସବ ହିସାବରେ ପାଳନ କରୁଛୁ। ୟୁଜୁଆଲି ଆମେ ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇକୁ ଏଥିପାଇଁ କରୁ ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ଭାରତରେ ଯେଉଁ ମୌସୁମୀ ବାୟୁ ପ୍ରଥମ ସପ୍ତାହରେ ହିଁ ଆମେ ପାଇଥାଉ ଜୁଲାଇ ମାସର। ଆମ ଏଇ ଦିନଠାରୁ ହିଁ ଆମର ଚାଷ ସବୁ ବି ଆରମ୍ଭ ହୋଇଥାଏ, କୃଷିଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥାଏ। ଆଉ ଏଇ ସମୟରେ ଆମେ ଯେତେବେଳେ ଗଛ ଲଗାଉ, ତ ନ୍ୟାଚୁରାଲି ଯେତେବେଳେ ପାଣି ପାଇଥାଏ, ଗଛର ସର୍ଭାଇଭାଲ୍ ପରସେଣ୍ଟେଜଟା ଅଧିକ ରହିଥାଏ, ତାର ସ୍ଥିତି ଦୃଢ଼ ରୁହେ ଏବଂ ପରେ ତା ବଞ୍ଚିବାରେ ମଧ୍ୟ ସେଇଟା ହେଲ୍ପ କରିଥାଏ। ତ ଏହି କାରଣରୁ ଫର୍ଷ୍ଟ ୱିକ୍ ଅଫ୍ ଜୁଲାଇରୁ ଆମେ ବନ ମହୋତ୍ସବଟାକୁ ପାଳନ କରି ଆସୁଛୁ। ଏହା ପରଠାରୁ ଆମର ପ୍ରତ୍ୟେକ ଜାଗାରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯିବ।
ବୃକ୍ଷରୋପଣ, ଚାରାରୋପଣ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ସାର୍, କାହିଁକି ପାଳନ କରିବା, କେତେ ଆବଶ୍ୟକତା ରହିଛି?
ଆପଣ ଜାଣିଥିବେ ବନ ମହୋତ୍ସବ, ଯେମିତି ମ୍ୟାଡ଼ାମ୍ କହିଲେ, ବନ ମହୋତ୍ସବର ଆମର ବର୍ତ୍ତମାନ 76ତମ ବନ ମହୋତ୍ସବ ଆମେ ପାଳନ କରିବାକୁ ଯାଉଛେ। ତ ବନ ମହୋତ୍ସବର ଆମର ତିନୋଟି ମୁଖ୍ୟ ଲକ୍ଷ୍ୟ ରହିଲା, ଯାହା ରାଜ୍ୟରେ ଆମର ବର୍ତ୍ତମାନ କେମିତି ଆମର ଯେଉଁ ଗ୍ରୀନ୍ ସ୍ପ୍ରେଡ୍ ଅଛି, ଯେଉଁ ସବୁଜ ଆଚ୍ଛାଦନ ଅଛି, ତାକୁ କେମିତି ବଢ଼ାଯାଇପାରିବ। ତା ଛଡ଼ା ଆମର ଯେଉଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଛି ସେମାନଙ୍କର ପ୍ଲାଣ୍ଟେସନ୍ କେମିତି ମ୍ୟାକ୍ସିମମ୍ କରାଯାଇପାରିବ, ବୃକ୍ଷରୋପଣ କେମିତି ମ୍ୟାକ୍ସିମମ୍ କରାଯାଇପାରିବ। ତୃତୀୟ ରହିଲା ଗୋଟେ ଯେ ଏଇଟା ଗୋଟେ ଆମର ଅପରଚ୍ୟୁନିଟି, ଗୋଟେ ୱିକ୍ ଲଙ୍ଗ୍ ଆମର ଯେଉଁ ସେଲିବ୍ରେସନଟା ହୁଏ, ଯେଉଁ କାର୍ଯ୍ୟକ୍ରମ ହୁଏ, ଯାହା ମାଧ୍ୟମରେ ଆମର କେବଳ ଯେ ଏହା ନୁହଁ ଯେ ଛୋଟ ପିଲାଙ୍କଠୁ ଆରମ୍ଭ କରି ୟଙ୍ଗ ଜେନେରେସନ୍ ରହିଲେ, ସିଭିଲ୍ ସୋସାଇଟି ରହିଲେ, NGOs ରହିଲେ, ଡିଫରେଣ୍ଟ ଅଫିସର୍ସ ରହିଲେ, ତା ଛଡ଼ା ଆମର କଲେଜର ବି ପିଲା ରହିଲେ, NCC, NSS ରହିଲେ, ଆଉ ଅନ୍ୟାନ୍ୟ ଅର୍ଗାନାଇଜେସନକୁ ଆମେ ଗୋଟେ ମାସିଭ୍ ଆୱାରନେସ୍ ଡ୍ରାଇଭ୍ ଯେଉଁଟା କରୁ। ସେଥିରେ ଆପଣଙ୍କର ଦେଖିବେ କେବଳ ଫରେଷ୍ଟ ୱାଇଲ୍ଡ ଲାଇଫ୍ କନଜରଭେସନ୍ ନୁହଁ, ଆମର ଇକୋସିଷ୍ଟମକୁ କେମିତି କନଜର୍ଭ କରାଯାଇପାରିବ, ପରିବେଶକୁ କେମିତି ଆମର ସନ୍ତୁଳନକୁ ରକ୍ଷା କରାଯାଇପାରିବ, ସେ ଉପରେ ଆମର ଆୱାରନେସ୍ ଡ୍ରାଇଭ୍ ଗୁଡ଼ା ଚାଲେ। ତ ବନ ମହୋତ୍ସବରେ ଆମର ମୁଖ୍ୟ ରହିଲା ପ୍ଲାଣ୍ଟେସନ୍, ତା ଛଡ଼ା ଡିଷ୍ଟ୍ରିବ୍ୟୁସନ୍ ବି କିଛି କରାଯାଏ ଆଉ ଆୱାରନେସ୍ ଡ୍ରାଇଭ୍ ମଧ୍ୟ କରାଯାଏ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆମେ ଯେତେବେଳେ କହୁଛେ ଯେ ଆମକୁ ନିହାତି ଭାବରେ ଜଙ୍ଗଲ ଦରକାର, ଯଦି ମୁଁ କହେ ଯେ ଆମେ କହୁଛେ ଜୀବଜଗତରେ ବା ଆମର ପୃଥିବୀ ପୃଷ୍ଠରେ ଜଙ୍ଗଲ ହେଉଛି ଆମର ଫୁସଫୁସ, ତେବେ ସେଇ ଜଙ୍ଗଲ କିଭଳି ଆହୁରି ତା'ର ଘନତା ବଢ଼ିବ, ଆହୁରି ବଳିଷ୍ଠ ହେବ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସାରା ଦେଶର ସ୍ଥିତି କ'ଣ ରହିଛି, ଆଉ ଆମ ରାଜ୍ୟ କଥା ଯଦି ଦେଖିବା, ଓଡ଼ିଶା ବର୍ତ୍ତମାନ କେଉଁ ସ୍ଥିତିରେ ଅଛି?
ଆମର FSI ପ୍ରତ୍ୟେକ 2 ବର୍ଷକୁ ଥରେ ଗୋଟେ State of the Forest report ବାହାର କରିଥାଏ, ଯାହାକୁ ଆମେ ଯଦି ଷ୍ଟଡି କରିବା ତ ଆମର ଭାରତରେ ବର୍ତ୍ତମାନର ଟୋଟାଲ ଟ୍ରି ଏବଂ ଫରେଷ୍ଟ କଭର 8,27,357 ସ୍କୋୟାର କିଲୋମିଟର ରହିଛି, ଯାହାକି 25.17% of the total geographical area ରହୁଛି। ଏହା 2021ରେ ଯେଉଁ ଆମର ସର୍ଭେ କରାଯାଇଥିଲା, ତା ଦେହରୁ ନିଶ୍ଚିତ ରୂପରେ ଏଇଟା ବୃଦ୍ଧି ଘଟିଛି। 1445 ସ୍କୋୟାର କିଲୋମିଟରର ଜଙ୍ଗଲ ପରିମାଣରେ ବୃଦ୍ଧି ଘଟିଛି ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଏ ଯେଉଁ ବୃଦ୍ଧିରେ ଓଡ଼ିଶା 3 ନମ୍ବର ସ୍ଥାନରେ ରହିଛି। ଆଉ ପ୍ରଥମ ସ୍ଥାନରେ ଏଥିରେ MP ଏବଂ ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର। ଏଥିରେ ଟୋଟାଲ ଫରେଷ୍ଟ ଏରିଆ ଅଧିକ ରହିଥିବା ବେଳେ ଛତିଶଗଡ଼, ୟୁପି, ଓଡ଼ିଶା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ଇନକ୍ରିଜ୍ ଇନ୍ ଫରେଷ୍ଟ କଭର ଏଇ କିଛି ବର୍ଷ ମଧ୍ୟରେ ଏଥିରେ ସବୁଠାରୁ ଅଧିକ ହେଇଛି। ଓଡ଼ିଶାରେ ଆମର ଟୋଟାଲ ଫରେଷ୍ଟ କଭର ସେଇ state of the forester report ଅନୁସାରେ 61,204 square kilometre ଅଛି, ଯେଉଁଟାକି ଆମର ଟୋଟାଲ ଫରେଷ୍ଟ ଜୋଗ୍ରାଫିକାଲ ଏରିଆର 37% ରହୁଛି, ଯେଉଁଟାକି ବହୁତ ଖୁସିର କଥା। ଆଉ ଏଥିରେ ଆମର ଗତ ଯେଉଁ ରିପୋର୍ଟ ଥିଲା, 21ର ରିପୋର୍ଟ ଠାରୁ 558 ସ୍କୋୟାର କିଲୋମିଟରର ଇନକ୍ରିଜ୍ ହେଇଛି ଟୋଟାଲ ଫରେଷ୍ଟ ଏରିଆରେ ଓଡ଼ିଶାର, ଯାହାକି ଏସବୁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଯେଉଁ ସବୁ କରାଯାଉଛି ପ୍ରତ୍ୟେକ ବର୍ଷ, ତା ଛଡ଼ା increasing tree outside the forest area, ଏଥିରେ ଯେଉଁ ସବୁ ଗଛ ଲଗାଯାଉଛି, ଅର୍ବାନ୍ ପ୍ଲାଣ୍ଟେସନ୍ କରାଯାଉଛି, ଏଇସବୁର ମିଳିତ ଉଦ୍ୟମ ଫଳରେ ହିଁ ଓଡ଼ିଶାରେ ବର୍ତ୍ତମାନ ଜଙ୍ଗଲର ପରିମାଣରେ ବୃଦ୍ଧି ଘଟିପାରିଛି।
ଆଜ୍ଞା, ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରୟାସ ଯୋଗୁଁ ଏଭଳି ସଫଳତା ଓଡ଼ିଶା ହାସଲ କରିଛି ବୋଲି ଆମେ କହିପାରିବା। ଆଜ୍ଞା, ନିହାତି ଭାବରେ ସାର୍, ଜଙ୍ଗଲର ଘନତ୍ୱ ବୃଦ୍ଧି ପାଉଛି ବୋଲି ଯାହା ଆମେ ଆଲୋଚନା କଲେ ଏବଂ ମ୍ୟାଡ଼ାମ୍ କହିଲେ, ଏହା ପଛରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଏ, କିଭଳି ଭାବରେ ଜଙ୍ଗଲର ପରିସୀମା ବଢ଼ିବ, ଜଙ୍ଗଲର ଘନତ୍ୱ ବଢ଼ିବ, ଅଧିକ ସଂଖ୍ୟକ ଗଛ ଲାଗିପାରିବ, ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଆପଣ ଜାଣିଥିବେ, ଯେମିତି ମ୍ୟାଡ଼ାମ୍ କହିଲେ, ଆମର ଓଡ଼ିଶାର ପରଫର୍ମାନ୍ସ ବହୁତ ବର୍ଷ ହେଲାଣି ବହୁତ ଭଲ ରହୁଛି। ପାଖାପାଖି ଆମର ପ୍ରତ୍ୟେକ ଦ୍ୱିବାର୍ଷିକ ରିପୋର୍ଟରେ ଆମେ ପ୍ରଥମ ତିନି ଜଣ, ଯେଉଁ ପ୍ରଥମ ତିନୋଟି ଷ୍ଟେଟ୍ ଭିତରେ ରହୁ। ତ ଆମର ବନ ବିଭାଗ ତରଫରୁ ଆମର ଚାରି ପାଞ୍ଚଟି ମଡ଼େଲ ଆମର ପ୍ଲାଣ୍ଟେସନ୍ କରାଯାଏ। ପ୍ରଥମ ହେଲା ଯେଉଁଟା ଆପଣଙ୍କର ଆର୍ଟିଫିସିଆଲ ରିଜେନେରେସନ୍ ଏଆର୍ ମାଧ୍ୟମରେ କରାଯାଏ। ତା ଛଡ଼ା ଆମର ପ୍ରାକୃତିକ ଜଙ୍ଗଲର ମଧ୍ୟ ପୁନରୁଦ୍ଧାର କରାଯାଏ।
ଯେତେବେଳେ ସର୍ବଭାରତୀୟ ସ୍ତରରେ ବା ସାରା ଦେଶରେ ଓଡ଼ିଶା ଅଗ୍ରଣୀ ରାଜ୍ୟମାନଙ୍କ ଭିତରେ ସ୍ଥାନ ଅଧିକାର କରିଛି, ବନ ବିଭାଗକୁ କୋଉଠି ନା କୋଉଠି ଶ୍ରେୟ ଅଧିକ।
ଆଜ୍ଞା, ସେଇଥିରେ ଆପଣଙ୍କର ବନ ବିଭାଗର ଯେଉଁ ମଡ଼େଲ ଗୁଡ଼ା ଅଛି, ଯେଉଁ ବିଷୟରେ ଆମେ କହୁଥିଲେ, ଆର୍ଟିଫିସିଆଲ ରିଜେନେରେସନ୍, ଯେଉଁଟା ଆପଣଙ୍କର କୃତ୍ରିମ ବନ ତିଆରି କରିବା। ତା ଛଡ଼ା ଆପଣଙ୍କର ଆସିଷ୍ଟେଡ୍ ଯେଉଁଟା ରହିଲା ନ୍ୟାଚୁରାଲ ରିଜେନେରେସନ୍, ଯେଉଁଟା ପ୍ରାକୃତିକ ବନରେ ଆମେ କେମିତି ପୁନରୁଦ୍ଧାର କରିପାରିବା। ତା ଛଡ଼ା ଆପଣଙ୍କ ଅର୍ବାନ୍ ଏରିଆରେ ଆମର ୟୁଟିପି ମାଧ୍ୟମରେ ଅର୍ବାନ୍ ଟ୍ରି ପ୍ଲାଣ୍ଟେସନ୍ ଗୋଟେ ସ୍କିମ୍ ଅଛି। ତା ଛଡ଼ା ଆପଣଙ୍କର ପଥ ପାର୍ଶ୍ୱ ଯେଉଁଟା ଆଭେନ୍ୟୁ ପ୍ଲାଣ୍ଟେସନ୍ କୁହାଯାଏ, ତାକୁ କରାଯାଏ। ତା ଛଡ଼ା ଆପଣ ଦେଖୁଥିବେ, ରାଜ୍ୟର ବହୁତ ସାରା ଜାଗାରେ ଯେଉଁ ଲଣ୍ଡା ପାହାଡ଼ ଗୁଡ଼ା ଅଛି, ତା ଦେହରେ ମଧ୍ୟ ଆମର ଗଛ ଲଗାଇବାର ଗୋଟେ ନୂଆ ସ୍କିମ୍ ଗୋଟେ ଥାଏ, ତାକୁ ଆମେ ବାଲ୍ଡ ହିଲ୍ ପ୍ଲାଣ୍ଟେସନ୍ କହୁ। ତା ଛଡ଼ା ଆପଣ ଦେଖିବେ ଯେଉଁଟା ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ବି ଯାହା ଇଣ୍ଟରଭେନସନ୍ସ ରହୁଛି, ଯାହା ଆପଣଙ୍କର କ୍ୟାସୁ ପ୍ଲାଣ୍ଟେସନ୍ ହେଲା କି କୌଣସି ହର୍ଟିକଲଚର ହେଲା କି ଲୋକଙ୍କ ମାଧ୍ୟମରେ ନିଜ ଦ୍ୱାରା ସେମାନେ ବ୍ୟାମ୍ବୁ ପ୍ଲାଣ୍ଟେସନ୍ ନିଜ ଜାଗାରେ କଲେ, ସେଗୁଡ଼ା ସବୁ ମିଶେଇକି ଦେଖିବେ ତ ଆମର ଓଡ଼ିଶାର ରାଜ୍ୟର ଭଲ ପରଫର୍ମାନ୍ସ ରହୁଛି। ଆଉ ଭବିଷ୍ୟତରେ ମଧ୍ୟ ଆମେ ଆଶା ରଖିବା ସେଟା କଣ୍ଟିନ୍ୟୁ ରହୁ। ଆଉ ଯେମିତି ଆମର ବନ ବିଭାଗର କାର୍ଯ୍ୟକ୍ରମ ରହୁଛି, ସେଇଥିରୁ ଆମେ ଜାଣିପାରୁଛୁ ଲୋକଙ୍କର ମଧ୍ୟ ଭଲ ପାର୍ଟିସିପେସନ୍ ରହୁଛି। ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ମିଶିକି, ଆମ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ ମିଶିକି, ଓଡ଼ିଶାରେ ଯେଉଁଟା ଥିଲା ଯେ ଆପଣଙ୍କର ନ୍ୟାସନାଲ୍ ଫରେଷ୍ଟ ପଲିସିରେ ଥିଲା ପ୍ରତ୍ୟେକ ରାଜ୍ୟ ନିଜର 33% ଆମର ଫରେଷ୍ଟ କଭର ରଖିବେ, ଆମର ପାଖାପାଖି ତ ଆମେ କ୍ରସ୍ କରୁଛେ। ତ ଆମେ ଆଉ କେମିତି ମ୍ୟାକ୍ସିମମ୍ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମର ଏଇ ବନ ମହୋତ୍ସବ ଆମେ ପ୍ରୟାସ ଜାରି
ସାର୍, ଏଇ ଯେଉଁ ପ୍ରକ୍ରିୟାଟି ଆପଣ କହିଲେ ଯେ କେଉଁ ଜାଗାରେ ଖାଲି ସ୍ଥାନ ରହିଛି ପାହାଡ଼ରେ, ତାକୁ ଚିହ୍ନଟ କରିବା, ଲୋକମାନଙ୍କୁ ଆଣିବା ଏବଂ ସେଇ ଜାଗାରେ କେଉଁ ଗଛ ରହିଛି, ଭୌଗୋଳିକ ସ୍ଥିତିକୁ ମଧ୍ୟ ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିବ। ଏସବୁ ପ୍ରକ୍ରିୟା କେମିତି କରାଯାଏ ଏବଂ ଏହାର ପରିଚାଳନା କେଉଁ କେଉଁ ଅଧିକାରୀମାନେ ସମ୍ପୃକ୍ତ ହୋଇଥାନ୍ତି, ଲୋକମାନେ କିଭଳି ଏଥିରେ ଭାଗିଦାର ହୋଇଥାନ୍ତି?
ଆପଣ ଜାଣି ରଖନ୍ତୁ, ଓଡ଼ିଶା ଯେଉଁ ରାଜ୍ୟରେ ଆମର ଭିଏସ୍ଏସ୍ ଯେଉଁଟା ଥିଲା, ବନ ସୁରକ୍ଷା ସମିତି, ସେଇଟା ପାଖାପାଖି ଆମ 30-40 ବର୍ଷ ହେଲାଣି ବହୁତ ଆକ୍ଟିଭ ବି ଅଛି। ଆଉ ରାଜ୍ୟ ସରକାରଙ୍କର ଆମର ଯେମିତି OFSDP 1, OFSDP 2, ଆମ ଜଙ୍ଗଲ ଯୋଜନା, ଏମିତି ବହୁତ ସାରା ସ୍କିମ୍ ପୂର୍ବରୁ ମଧ୍ୟ ରାଜ୍ୟରେ ରହିଆସିଛି। ସେଇଥିରେ ଆମର ଯେଉଁ କମ୍ୟୁନିଟି ପାର୍ଟିସିପେସନ୍ ରୁହେ, ସେମାନେ କମ୍ୟୁନିଟିର ଯାହା ରିକ୍ୱାରମେଣ୍ଟ ଥାଏ ତାକୁ ମଧ୍ୟ ଆମେ ଆଣ୍ଟିସିପେଟ୍ କରୁ, ସେମାନଙ୍କର ଯେଉଁଟା ଅଛି ତାଙ୍କୁ ଆମେ ଗ୍ରହଣ କରୁ। ତା ଛଡ଼ା ଆମର ଯେଉଁ ଟେକ୍ନିକାଲ ନଲେଜ ଅଛି, ତା ଛଡ଼ା ଷ୍ଟେଟ୍ର ସିଲଭିକଲଚର ଡିପାର୍ଟମେଣ୍ଟ ମଧ୍ୟ ଅଛି, ସେମାନେ ମଧ୍ୟ ଆମକୁ ଗାଇଡାନ୍ସ ଦିଅନ୍ତି। ତା ଛଡ଼ା ଆମର ୱାର୍କିଂ ପ୍ଲାନ୍ ଗୋଟେ ଡକୁମେଣ୍ଟ ଥାଏ। ଏଇସବୁକୁ ମିଶେଇକି ଆମର କେତେ ଜାଗାରେ କେଉଁ ହିସାବରେ କେଉଁ ସ୍ପେସିସ୍ର ଗଛ ଲାଗିବ, କେଉଁ ମଡ଼େଲର ଗଛ ଲାଗିବ, କେତେ ବର୍ଷ ପାଇଁ ତାର ଆମେ ପରିଚାଳନା କରିବା, ସେ ଉପରେ ଆପଣ ଧ୍ୟାନ ଦେଇଥାଉ। ଯାହାର ଆପଣ ଦେଖନ୍ତୁ ସଫଳତା ଦେଖନ୍ତୁ, ଯାହା ଆମେ କହୁଥିଲେ ଷ୍ଟେଟ୍ ଅଫ୍ ଫରେଷ୍ଟ ରିପୋର୍ଟରେ ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ରାଜ୍ୟ ସ୍ତରରେ ମଧ୍ୟ ଆମର ଜଙ୍ଗଲର ସ୍ଥିତି ଭଲ ଅଛି। ଆଉ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁଥିରେ ଆପଣ ଦେଖିବେ ଭଲ ଜଙ୍ଗଲ ଅଛି। ତା ଛଡ଼ା ଆପଣ ଦେଖିବେ ଆମର କୋଷ୍ଟାଲ ଏରିଆରେ ବି ମ୍ୟାଙ୍ଗ୍ରୋଭର ଯେଉଁଟା ଅଛି, ଭଲ ପରସେଣ୍ଟେଜର ଆମ ମ୍ୟାଙ୍ଗ୍ରୋଭ କଭର ମଧ୍ୟ ରହୁଛି, କ୍ୟାଜୁରିନା ପ୍ଲାଣ୍ଟେସନ୍ ମଧ୍ୟ ଅଛି। ଆଉ ତା ଛଡ଼ା ନୂଆ କରି ଆମେ ଯେଉଁ ବାଲ୍ଡ ହିଲ୍ ପ୍ଲାଣ୍ଟେସନର ଗୋଟେ ମାସିଭ୍ ଆୱାରନେସ୍ ଆଣିଛୁ, ତ ବିଗତ 10-15 ବର୍ଷରେ ଆପଣ ଦେଖିବେ ବହୁତ ସାରା ଲଣ୍ଡା ପାହାଡ଼ରେ ମଧ୍ୟ ଆମର ଭଲ ସକ୍ସେସଫୁଲ୍ ପ୍ଲାଣ୍ଟେସନ୍ ମଧ୍ୟ କରାଯାଇଛି।
ଭଲ କଥା କହିଲେ ସାର୍, କାହିଁକିନା ଆମେ ଯେତେବେଳେ ଦେଖୁଛେ ଗଣମାଧ୍ୟମରେ, ଖବରକାଗଜରେ, ଇଭେନ୍ ଆମେ ରେଡ଼ିଓରେ ମଧ୍ୟ ଶୁଣୁ କି ଯାଇକି ଚାରା ଆଣୁଛି, ଗଛ ଲଗାଉଛି ଏବଂ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି।
ଏଇ ଚାରା ବଣ୍ଟନ କରାଯିବା, ବଣ୍ଟନ ବ୍ୟବସ୍ଥା, ଏଥିପାଇଁ ମ୍ୟାଡ଼ାମ୍ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଆଉ ବିଶେଷ କରି କିଭଳି ଭାବରେ ସହଜରେ ଲୋକଟି ଚାରା ପାଇବ, ତାର କ'ଣ ପ୍ରକ୍ରିୟା ରହିଛି, ଏଥିସହିତ ଆମେ କିଭଳି ଅଧିକ ବ୍ୟାପକ କରିପାରିବା ଏହାକୁ, ଏ ବଣ୍ଟନ ପାଇଁ କେତେ ଲକ୍ଷ୍ୟ ରଖାଯାଇଛି?
ଆମର ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ସରେ ସବୁ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ପାଇଁକି ବା ଚାରା ଯେଉଁଟା ବିତରଣ କରିବା ପାଇଁ ଯେଉଁ ଚାରା ସବୁ ସୃଷ୍ଟି କରାଯାଉଛି, ମୁଖ୍ୟତଃ NREGSରେ ହିଁ ଆମେ ଚାରା ଯେଉଁଟା ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁକି ସେଥିରେ ଚାରାକୁ ଆମେ ରେଜ୍ କରୁ।
ମ୍ୟାଡ଼ାମ୍, ଏଇଠି ଟିକେ ଖାଲି ଅଟକାଇବାକୁ ଚାହିଁବି ଯେ ଯେଉଁ ଚାରା ବଣ୍ଟନ କଥା କୁହାଯାଉଛି, ଟିକେ ସ୍ପଷ୍ଟ ଭାବରେ କହିବେ ଯେ ବ୍ୟକ୍ତି ବିଶେଷ ବା କମ୍ୟୁନିଟି ଏଭଳି କିଛି ପୃଥକ ପୃଥକ ପ୍ରକ୍ରିୟା ରହିଛି କି?
ହଁ, ଏଥିରେ ଆମର NREGS ହେଲା ବା IGC ହେଲା ବା ଗ୍ରୀନ୍ ମହାନଦୀ ମିଶନ ହେଲା, ଏଥିରେ ସବୁ ଆମେ ପ୍ରଥମେ ତ ଚାରା ରେଜ୍ କରିଥାଉ ବେସ୍ଡ ଅନ୍ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି। ଲୋକାଲି ଯେଉଁ ଯେଉଁ ଗାଁରେ ଆମେ ସବୁ ଡିସେଣ୍ଟ୍ରାଲାଇଜ୍ ନର୍ସରୀ କରାଯାଉଛି ବା ଆମର ମେନ୍ ମେଗା ନର୍ସରୀରେ ଯେଉଁ ସବୁ ଚାରା କରାଯାଉଛି, ଡିସେଣ୍ଟ୍ରାଲାଇଜ୍ ନର୍ସରୀରେ ଗାଁରେ ଲୋକଙ୍କର ଯେଉଁ ସବୁ ଡିମାଣ୍ଡ ରହୁଛି, ମୁଖ୍ୟତଃ ସେମାନଙ୍କର ଆକାଶିଆ ହେଲା, ଶାଗୁଆନ ହେଲା, କାଜୁ ହେଲା, ଏ ଫଳବାଲା ଗଛ, ସେସବୁର ଡିମାଣ୍ଡ ରହୁଛି। ତ ଲୋକଙ୍କ ସହିତ ଡିସ୍କସନ୍ କଲା ପରେ ଯେତେବେଳେ ଡିଭିଜନ ମାନଙ୍କୁ ଟାର୍ଗେଟ ଆସେ ଯେ ଏତିକି ଡିଷ୍ଟ୍ରିବ୍ୟୁସନ୍ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ସେଇ ହିସାବରେ ଆଗ ଗାଁରେ ବା ସେଇ ଏରିଆରେ ଗୋଟେ ମିଟିଂ କରିକି କେଉଁ କେଉଁ ଚାରା ରେଜ୍ କରାଯିବ ସେଟାକୁ ଆଗ ଧାର୍ଯ୍ୟ କରାଯାଏ। କଲା ପରେ ସେଇ ସବୁ ଚାରାକୁ ନର୍ସରୀରେ ରେଜ୍ କରାଯାଏ। କଲା ପରେ 6 ମାସେ ଚାରାକୁ ମୁଖ୍ୟତଃ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଥାଉ। ତ ଯେତେବେଳେ ସହରାଞ୍ଚଳ ହେଲା, ସହରାଞ୍ଚଳ ଏରିଆରେ ଆମର 10ରୁ କମ୍ ଗଛକୁ ବଣ୍ଟାଯାଉଛି, ଆଉ ଆମର ଗ୍ରାମାଞ୍ଚଳରେ ମଧ୍ୟ 5ରୁ ଅଧିକ, 5ରୁ କମ୍ ଗଛକୁ ଲୋକଙ୍କୁ ଦିଆଯାଉଛି। ଏମିତି ନୁହଁ ଯେ ଲୋକ ଅଧିକ ଗଛ ନେଇପାରିବେ ନାହିଁ, ସେମାନେ ନିଜର କେଉଁ ଲ୍ୟାଣ୍ଡରେ ନେଇକି ଲଗେଇବେ ତାର ପଟ୍ଟା ଏବଂ ସବୁ ଡକ୍ୟୁମେଣ୍ଟ ସବମିଟ୍ କଲା ପରେ ତାର ଗୋଟେ ପ୍ରପର ଗାଇଡ଼ଲାଇନ୍ସ ଅଛି, ସେଟା ଦେଲା ପରେ ସେମାନଙ୍କୁ 1 ଟଙ୍କା ମୂଲ୍ୟରେ ଗୋଟେ ଗୋଟେ ଚାରା ଦିଆଯାଏ ବ୍ୟକ୍ତି ବିଶେଷମାନଙ୍କୁ। ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ଅର୍ଗାନାଇଜେସନକୁ ବା ଇନଷ୍ଟିଚ୍ୟୁସନକୁ ଚାରା ଦିଆଯାଏ, ସେଟାକୁ ଫ୍ରି ଅଫ୍ କଷ୍ଟ ଦିଆଯାଏ। ତ ଲୋକ ଯେତେ ସଂଖ୍ୟାରେ ଚାରା ଚାହିଁବ ସେଟା ନର୍ସରୀରେ ଦେଖିକି ବାଛିକି ସେ ତାର ନେଇପାରିବ। ବଟ୍ ତା ପାଇଁକି ଗୋଟେ ଲିମିଟେସନ୍ ରହୁଛି ଯେ DFOଙ୍କ ଲେବୁଲରେ 100 ପର୍ଯ୍ୟନ୍ତ ଚାରା ସେମାନେ ଦେଇପାରିବେ। ତା ଅଧିକ ତାଠୁ ଯେତେବେଳେ ଲୋକ ଚାରା ନେଉଛନ୍ତି, ଆମେ ଆମର ଯେଉଁ ରିଜନାଲ ଚିଫ୍ କନଜରଭେଟର ଅଛନ୍ତି ତାଙ୍କ ପାଖକୁ ସେ ଆପ୍ଲିକେସନଟା ଫରୱାର୍ଡ଼ କରାଯାଏ, ସୋ that ତାଙ୍କର ଆପ୍ରୁଭାଲଟା ମିଳେ। ଏଥିପାଇଁକି ଯେ ଗୋଟେ ମନିଟରିଂର ଗୋଟେ ପ୍ରପର ମାଧ୍ୟମ ରହିବ ଯେମିତି, କାହିଁକିନା ଲୋକ ବହୁତ ସମୟରେ ଚାରା ନେଇକି କାଳେ କିଛି ତାର ମିସ୍ ୟୁଟିଲାଇଜେସନ୍ କରିବେ, ସେଥିପାଇଁ ଗୋଟେ ମନିଟରିଂ ପାଇଁ ତାଙ୍କର ଡକ୍ୟୁମେଣ୍ଟ ସବମିସନ୍ ଏବଂ କେଉଁ ଲେବୁଲରେ କେତେ ଚାରା ସାଙ୍କସନ୍ କରାଯିବ ସେଇଟା ଦେଖାଯାଏ। ତ ଏବେ ଏଇ ବର୍ଷ ଠାରୁ ଆମର ଆଉ ଗୋଟେ ସିଷ୍ଟମ ପାଇଁକି ଅନୁମୋଦନ ଆସିଛି ଯେ କାମ୍ପା ସ୍କିମ୍ରେ ଆମେ ଯେଉଁ ସବୁ ଚାରା କରିଥିଲୁ, ଆଫ୍ଟର ପ୍ଲାଣ୍ଟେସନ୍ ଯଦି ସେଇ ଚାରା ଯାହା ବଳୁଛି, ଆମେ ଓନ୍ଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ 2 ଟଙ୍କା ଲେଖା ଦେଇକି ଆମେ ସେ ଚାରାକୁ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରେଇ ପାରିବୁ। ତ ଆମେ ଅନ୍ୟାନ୍ୟ ସ୍କିମ୍ରେ ବ୍ୟକ୍ତିବିଶେଷକୁ ଟଙ୍କାଟେ ଲେଖାରେ ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ ଫ୍ରିରେ, କାମ୍ପାର ଓନ୍ଲି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନକୁ 2 ଟଙ୍କା ହିସାବରେ ଚାରା ଦିଆଯାଇପାରିବ। ସେଇ ଚାରାକୁ ସେମାନେ କେଉଁଠି ଲଗେଇବେ, କ'ଣ କରିବେ, ଡକ୍ୟୁମେଣ୍ଟ ସବମିଟ୍ କରିବେ। ଯେତେବେଳେ ଅଧିକ ଚାରା ନେଉଛନ୍ତି ସେଟାକୁ ପଛେ ମଧ୍ୟ ମନିଟରିଂ କରାଯାଏ ଯେ ଆକ୍ଚୁଆଲ ଗଛ ଲଗେଇଲା ପରେ ତାର ସ୍ଥିତି କ'ଣ ରହୁଛି।
ଆଜ୍ଞା, କେତେ ଚାରା ଏମିତି ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରହିଛି ସରକାରଙ୍କର?
ଏଇ ବର୍ଷ ଆମର 3 କୋଟି 26 ଲକ୍ଷ ଟୋଟାଲ ଡିଷ୍ଟ୍ରିବ୍ୟୁସନର ଟାର୍ଗେଟ ଦିଆଯାଇଛି। ଆମର ଏଇ ଚାରା ଡିଷ୍ଟ୍ରିବ୍ୟୁସନ ଜୁନ୍ 5 ତାରିଖରୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଠାରୁ ହିଁ ଷ୍ଟାର୍ଟ ହେଇଯାଇଛି। ଏକ ପେଡ଼ ମା କେ ନାମରୁ ହିଁ ଷ୍ଟାର୍ଟ କରାଯାଇଛି ଆମର। ଏଥିରେ ଆମେ ସବୁ ଯେଉଁ ଡିଷ୍ଟ୍ରିବ୍ୟୁସନ କରୁଛୁ, ମୁଖ୍ୟତଃ ପ୍ରତି ଡିଭିଜନରେ ଡିଭିଜନ ଅଫିସ ହଉ ବା ରେଞ୍ଜ ଅଫିସ ହଉ ବା ନର୍ସରୀ ମାଧ୍ୟମ ଗୁଡ଼ିକରେ କିଓସ୍କ ସେଣ୍ଟର ସବୁ ଖୋଲାଯାଉଛି। ସେଥିରେ କେଉଁ ଜାଗାରେ କେତେ ଚାରା ଆଭେଲେବୁଲ୍ ଅଛି ଡିଭିଜନରେ ତାର ଲିଷ୍ଟ ଗୋଟେ ରଖାଯାଉଛି। ନର୍ସରୀରେ ଯାଇକି ତାର ମଧ୍ୟ ଲିଷ୍ଟ ରହୁଛି କେଉଁ ପ୍ରଜାତିର ଚାରା ଅଛି, ସେଟାକୁ ଦେଖିକି ଲୋକ ନିଜେ ସିଲେକ୍ଟ କରିକି ସେଠୁ ନେଇପାରିବେ। ତାପରେ ଆମର ଭ୍ରାମ୍ୟମାଣ ଯାନ ମାଧ୍ୟମରେ ଚାରା ଆମେ ଗାଁ ଗାଁରେ ବୁଲେଇକି ମଧ୍ୟ ବାଣ୍ଟୁଛୁ, ଲୋକଙ୍କୁ ଦିଆଯାଉଛି ଏବଂ ତାର ଗୋଟେ ରେକର୍ଡ଼ ରଖାଯାଉଛି। ଆଉ ପ୍ରତ୍ୟେକ ଯାହା ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ମେରି ଲାଇଫ୍ ପୋର୍ଟାଲରେ ସେଟାକୁ ଅପଲୋଡ଼ କରାଯାଉଛି, ଯେଉଁଟାକି ମନିଟର କରାଯାଉଛି ହାୟର ଲେଭେଲରେ।
କେତେ ଗଛ ଲାଗିଲା ତା ଉପରେ ମଧ୍ୟ ନଜର ରହିବ, ନିରୀକ୍ଷଣ ପଦ୍ଧତି ଠିକ୍ ରହିଲା, ସ୍ୱଚ୍ଛତା ମଧ୍ୟ ବଜାୟ ରହିବ। ଏହା ତେବେ ଏଇ ଯେତେବେଳେ ବୃକ୍ଷରୋପଣ ଚାରାରୋପଣ କଥା କୁହାଯାଏ, ଆପଣମାନେ ଚାରା ବଣ୍ଟନ କରିଥାନ୍ତେ ଆଉ ନିରୀକ୍ଷଣ କଥା କହିଲେ ଲୋକମାନେ ମଧ୍ୟ ତାକୁ କିଭଳି ଭାବରେ ବୁଝିବେ ତାକୁ ନେଇକି ମଧ୍ୟ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମୋର ମନେ ପଡ଼େ ଯେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ଏକ ପେଡ଼ ମା କେ ନାମ। ସାର୍, ଏ ସମ୍ପର୍କରେ ଆପଣ କ'ଣ କହିବେ? ଏ ଅଭିଯାନ କେତେ ସଫଳ ହେଇଛି ଆଉ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି?
ଜାଣନ୍ତୁ, ଏକ ପେଡ଼ ମା କେ ନାମ ଯେଉଁଟା ଆରମ୍ଭ ହେଇଥିଲା 2024 ସିଜନରେ, ସେତେବେଳେ ପ୍ରଥମ କରି ଲାଷ୍ଟ ଇୟର ଯେତେବେଳେ ଆରମ୍ଭ ହେଲା, ବହୁତ ସଂଖ୍ୟାରେ ଆପଣ ଦେଖିବେ ରାଜ୍ୟ ସ୍ତରରେ, ଦେଶରେ ବହୁତ ସାରା ସ୍କୁଲ ଆଉ କଲେଜରେ ଏଇଟା ଆମର ଭଲ ସକ୍ସେସଫୁଲ୍ ଆରମ୍ଭ ହେଇଥିଲା। ଏଇ ବର୍ଷ ଆମର ଏକ ପେଡ଼ ମା କେ ନାମ 2.0 ଯେଉଁଟା ଆମର ଦ୍ୱିତୀୟ ବର୍ଷ ଏଇଟା ହେବ, ସେଇଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଓଡ଼ିଶା ସରକାରଙ୍କର ଯେ ଆମର ପାଖାପାଖି 7.5 କ୍ରୋର, 7.5 କୋଟି ଗଛ ଲାଗିବ। ସେଇଥିରେ ବନ ବିଭାଗର ପାଖାପାଖି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆମର ଡିଷ୍ଟ୍ରିବ୍ୟୁସନ୍ ପ୍ଲସ୍ ପ୍ଲାଣ୍ଟେସନ୍ ଟାର୍ଗେଟ୍ ଯେଉଁଟା ଅଛି ପାଖାପାଖି 5 କୋଟି ଅଛି। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଯେଉଁ ମୁଁ କଥା ହେଉଥିଲି, ଆପଣଙ୍କର NGO ଅଛନ୍ତି, ଡିଫରେଣ୍ଟ ସିଭିଲ୍ ସର୍ଭିସ୍, ସିଭିଲ୍ ସୋସାଇଟିର ଅର୍ଗାନାଇଜେସନ୍ ଅଛନ୍ତି, ଆଉ ଆମର VSS EDC ମାଧ୍ୟମରେ 7.5 କୋଟି ଆମର ଗଛ ଲାଗିବ। ସେଇ 7.5 କୋଟି ଯେଉଁ ଗଛ ଲାଗୁଛି, ତାକୁ ଆମେ କେମିତି କ୍ୟାପଚର୍ କରିପାରିବା, ସେଥିପାଇଁ ଆମର ଏକ ପେଡ଼ ମା କେ ନାମ 2.0 ଯେଉଁଟା ଅଛି, ତାର ମୋବାଇଲ ଆପ୍ଲିକେସନ୍ ବି ଅଛି। ତାକୁ ଜିଲ୍ଲା ସ୍ତରରେ ଆଉ ଡିଭିଜନ ସ୍ତରରେ ଆମ DFO ମାନେ ନୋଡାଲ ଅଫିସର ଅଛନ୍ତି, ଆଉ ରାଜ୍ୟ ସ୍ତରରେ ବନ ବିଭାଗ ତାର ନୋଡାଲ ଅଫିସ୍ ଅଛି। ତ ଆମେ ସେଥିରେ ମାଧ୍ୟମରେ ମନିଟରିଂ କରିପାରିବା। ଭବିଷ୍ୟତରେ ଆପଣ ଦେଖିବେ, 2025ରେ ଯେଉଁ ଗଛ ଗୁଡ଼ା ଲାଗିଲା, ସେ ଗଛ ଗୁଡ଼ାକର କ'ଣ ଗ୍ରୋଥ୍ ରହିଲା, କେଉଁଠି ହେଲା, କେତେ ସକ୍ସେସ୍ ହେଲା। ତ ଏଇଟା ଗୋଟେ ଭଲ ମାଧ୍ୟମ ଅଛି। ତ ଆମେ ଚାହୁଁଛୁ ଯେ ବର୍ତ୍ତମାନ ସମସ୍ତଙ୍କ ତରଫରୁ 5 କୋଟି ଯେଉଁ ବନ ବିଭାଗର କରୁଛି, ବାକି 2.5 କ୍ରୋର୍ ଯେଉଁଟା ଅଛି ଆମର, ସେଥିରେ କଫି ବୋର୍ଡ଼ ବି ଅଛନ୍ତି, କ୍ୟାସ୍ୟୁ ବୋର୍ଡ଼ ବି ଅଛନ୍ତି। ତା ଛଡ଼ା ଆମର ଯେଉଁଟା ରହିଲେ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଇନଭଲ୍ଭ ଅଛନ୍ତି, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ଭେରିୟସ୍ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମଧ୍ୟ ଇନଭଲ୍ଭ ଅଛନ୍ତି।
ସାର୍, ଯେମିତି କହିଲେ କି ବିଭିନ୍ନ ଅର୍ଗାନାଇଜେସନ୍ ଏଥିରେ ଇନଭଲ୍ଭ ଅଛନ୍ତି, ସେମିତି ଯଦି କୁହାଯାଏ ପ୍ରାଇମ୍ ଫୋକସ୍ ଏରିଆ କ'ଣ ଥାଏ ଏଇ ବନାଞ୍ଚଳ ବୃଦ୍ଧି ପାଇଁ?
ଆପଣ ଦେଖିବେ, ଆମର ଗୋଟେ ହେଲା ଆମର ଓଡ଼ିଶାରେ ଯେତିକି ରେକର୍ଡେଡ଼ ଫରେଷ୍ଟ ଲ୍ୟାଣ୍ଡ ରହୁଛି, ସେଇ ଜାଗା ଗୁଡ଼ାକରେ କେମିତି ଜଙ୍ଗଲ ତିଆରି କରାଯାଇପାରିବ ଆଉ ଯେଉଁ ଜଙ୍ଗଲ, ପ୍ରାକୃତିକ ଜଙ୍ଗଲ ଅଛି, ତାକୁ କେମିତି ବଢ଼ାଯାଇପାରିବ। ତା ଛଡ଼ା ଆଉ ଗୋଟେ ପ୍ରାଇମ୍ ଆପଣ ଯେଉଁଟା କହୁଛନ୍ତି କ'ଣ ରାଜ୍ୟ ସରକାରଙ୍କର ଆମର ଇଣ୍ଟରେଷ୍ଟ ରହୁଛି, ଭିଜନ ରହୁଛି, ଯେତେବେଳେ କୋଷ୍ଟାଲ ଏରିଆରେ ଆପଣ ଦେଖିବେ ମ୍ୟାଙ୍ଗ୍ରୋଭ୍ ଯେଉଁଟା ରହୁଛି, ସେଇ ହେନ୍ତାଳ ବଣକୁ କେମିତି ଆମେ ବଢ଼େଇ ପାରିବା।
ସାର୍, ସେଇ
କାରଣ ଆପଣ ଓଡ଼ିଶାରେ ଦେଖିବେ, ଓଡ଼ିଶା କୋଷ୍ଟରେ ସବୁବେଳେ କିଛି ନା କିଛି ଆପଣଙ୍କର ନ୍ୟାଚୁରାଲ ଡିଜାଷ୍ଟର ଆମେ ସବୁବେଳେ ଫେସ୍ କରୁ। ତ ଆମର ହେଲା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ କୋଷ୍ଟରେ କେମିତି ଆମେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟଟାକୁ ରିଭାଇଭ୍ କରିପାରିବା। ତା ଛଡ଼ା ଆପଣ କ୍ୟାଜୁରିନା ପ୍ଲାଣ୍ଟେସନ୍ ମଧ୍ୟ ସେଲ୍ଟର ବେଲ୍ଟରେ କରାଯାଏ। ଆଉ ଯଦି କହିବେ ବିୟଣ୍ଡ ଆମର ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଟା ଅଛି, ତାକୁ କେମିତି ଆମେ ମଲ୍ଟିପୁଲ୍ ୟୁଜ୍ରେ ରଖିପାରିବା, ଲୋକଙ୍କୁ କେମିତି ଭଲ ଆପଣ ପ୍ରଜାତିର ଗଛ ଦେବେ, ଯାହାଫଳରେ ଲୋକ ଯିଏ VSS ମାଧ୍ୟମରେ କି କୌଣସି କମ୍ୟୁନିଟି ମାଧ୍ୟମରେ ତାକୁ ଜଗା ରଖା କରୁଛନ୍ତି, ସେମାନେ କେମିତି ତାର ଇକୋନୋମିକ୍ ବେନିଫିଟ୍ ପାଇପାରିବେ। ତା ଛଡ଼ା ସ୍ପେସିଫିକ୍ ଯଦି କହିବେ, କିଛି ଲୋକ ଆମର ବ୍ୟାମ୍ବୁ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ଆର୍ଟିସାନ୍ ରହୁଛନ୍ତି, ତାଙ୍କୁ କେମିତି ଆମେ ବାଉଁଶ ଜନିତ ଆମେ ତାଙ୍କୁ ସହାୟତା ଦେଇପାରିବା, ସବସିଡ଼ି ମାଧ୍ୟମରେ ମଧ୍ୟ ପ୍ଲାଣ୍ଟେସନ୍ କରାଯାଏ। ତା ଛଡ଼ା କିଛି ଜାଗାରେ ଆମର କଫିର ପ୍ଲାଣ୍ଟେସନ୍ ପାଇଁ ମଧ୍ୟ ପ୍ରମୋଟ୍ କରାଯାଉଛି, କିଛି ଜାଗାରେ ଆମର ସେରିକଲଚରର ପ୍ଲାଣ୍ଟେସନ୍ ରହୁଛି। ତ ଆମେ ଜାଗାକୁ ଦେଖିକି ସ୍ପେସିସ୍କୁ ଆମେ ଡିସାଇଡ଼୍ କରୁ ଆଉ ଲୋକଙ୍କର ଏଥିରେ କ'ଣ ଆମର ଇକୋନୋମିକ୍ ବେନିଫିଟ୍ ମିଳିପାରିବ ସେଇ ବିଷୟରେ ଅଛି। ଆଉ ସବୁବେଳେ ତ ବନ ବିଭାଗର ରହିଲା ଯେ ବନ ବିଭାଗର ଫରେଷ୍ଟକୁ କେମିତି ଆମେ କମ୍ୟୁନିଟି ୟୁଜ୍ କରିପାରିବେ, ଆମର ୱାଇଲ୍ଡ ଲାଇଫ୍ ଯେଉଁଟା ଅଛନ୍ତି, ଆମର ବର୍ଡ଼ସ୍ ଅଛନ୍ତି, ହାତୀ ଅଛନ୍ତି, ସେମାନେ କେମିତି ୟୁଜ୍ କରିପାରିବେ, ତାଙ୍କୁ ମଧ୍ୟ ଆମେ ପ୍ରାୟୋରିଟି ରଖିକି ଆମ ପ୍ଲାଣ୍ଟେସନ୍ ମଡ଼େଲ୍ ଗୁଡ଼ା ଆଉ ସ୍ପେସିସ୍ ଗୁଡ଼ା ଆମେ ଫାଇନାଲ୍ କରିଥାଉ।
ସାର୍, ଏଇଠି ଗୋଟେ ଭଲ କଥା କହିଲେ ଯେ ଆମ ଓଡ଼ିଶା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ବର୍ତ୍ତମାନ ସମୟରେ ସାମୁଦ୍ରିକ ଅଞ୍ଚଳ ଗୁଡ଼ିକ, ଯେଉଁ ଉପକୂଳ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଯେଉଁ ରହିଛି, ସେଠି ବର୍ତ୍ତମାନ କ'ଣ ସ୍ଥିତି ଅଛି ଏବଂ ସେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କେଉଁ କେଉଁ ଗଛ ଗୁଡ଼ିକ ଲଗାଯାଏ, ସମ୍ୟକ ଧାରଣା ଦେବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆମେ ଯେଉଁ କଥା ହେଉଥିଲେ ମ୍ୟାଙ୍ଗ୍ରୋଭ୍ ଆଉ କ୍ୟାଜୁରିନା, ଯେଉଁଟା ଆମ ଓଡ଼ିଶା କୋଷ୍ଟରେ ବହୁଳ ମାତ୍ରାରେ ଦେଖାଯାଏ ଆଉ ବହୁତ ସକ୍ସେସଫୁଲ୍ ପ୍ଲାଣ୍ଟେସନ୍ ମଧ୍ୟ ପୂର୍ବରୁ ରହି ଆସିଛି। ଆପଣ ଦେଖିବେ ପୁରୀ ଏରିଆରେ ଯେଉଁ କ୍ୟାଜୁରିନାର ଆମର ସେଲ୍ଟର ଉଡ୍ ପ୍ଲାଣ୍ଟେସନ୍ ଯେଉଁଟା ପାଖାପାଖି 100 ବର୍ଷରୁ ଉପରେ ଅଛି। ତା ଛଡ଼ା ମ୍ୟାଙ୍ଗ୍ରୋଭ୍, ଆମର ଯେଉଁ ନ୍ୟାଚୁରାଲ ମ୍ୟାଙ୍ଗ୍ରୋଭ୍ ଯେଉଁଟା ହେନ୍ତାଳ ବଣ ଅଛି, ସେଇଟା ଆପଣଙ୍କ ଜଗତସିଂହପୁର କୋଷ୍ଟ, ଭଦ୍ରକ କୋଷ୍ଟ, ବାଲେଶ୍ୱର କୋଷ୍ଟରେ ଅଛି। ଆଉ କେନ୍ଦ୍ରାପଡ଼ା ରାଜନଗର ଯେଉଁ ଭିତରକନିକା ଅଛି, ତାର ଯେଉଁ ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ଅଛି, ସେଇଟା ତ ଆପଣଙ୍କର ଯେଉଁ ନ୍ୟାଚୁରାଲି ଯେଉଁ ମ୍ୟାଙ୍ଗ୍ରୋଭ୍ ଗୁଡ଼ା ଅଛି, ବହୁତ ସକ୍ସେସଫୁଲ୍ ଅଛି। ତ ସେଇ ଅନୁସାରେ ଆପଣ ଦେଖିବେ ଆମର ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ଯେଉଁଟା ସାଇକ୍ଲୋନ୍ ହେଲା କି ଆପଣଙ୍କ ଟାଇଡାଲ ସର୍ଜ ହେଲା, ତାକୁ ମ୍ୟାଙ୍ଗ୍ରୋଭ୍ ଆମର ଯେଉଁ ଫରେଷ୍ଟ ଅଛି ବହୁତ ସକ୍ସେସଫୁଲି ଆମର ତାକୁ ତାର ଯେଉଁଟା ଅଛି ନେଗେଟିଭ୍ ଇମ୍ପାକ୍ଟକୁ ପ୍ରତିହତ କରେ ଆଉ ଲୋକଙ୍କର ଯେଉଁ ଧନ ଜୀବନ ନଷ୍ଟ ଅଛି ତାକୁ ମଧ୍ୟ ରୋକିବାରେ ସାହାଯ୍ୟ କରେ।
ଆଜ୍ଞା, ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯଦି ଦେଖାଯାଏ, ମହିଳାମାନଙ୍କ କଥା ଆଲୋଚନା କରିବା, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ମହିଳାମାନେ ଦେଶର ପ୍ରଗତି ଧାରାକୁ ଆଗେଇ ନେବାରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଭାଗିଦାରୀ ବଢ଼ୁଛି। ତେବେ ଏଇ ବନାଞ୍ଚଳ ସୃଷ୍ଟି କରିବାରେ ବା ବୃକ୍ଷରୋପଣ ଅଧିକରୁ ଅଧିକ ସଂଖ୍ୟାରେ ହୋଇପାରିବ, ସେଥିପାଇଁ ମହିଳାମାନେ କିଭଳି ଭାବରେ ଆଗେଇ ଆସିବେ, ସେ ନେଇ କ'ଣ ସବୁ ଯୋଜନା ପଦକ୍ଷେପ ସରକାରଙ୍କ ପକ୍ଷରୁ କରାଯାଉଛି?
ଆକ୍ଚୁଆଲି ମହିଳାମାନଙ୍କର ଇନଭଲଭମେଣ୍ଟ ବହୁତ ପୂର୍ବରୁ ରହିଛି। ଲାଷ୍ଟ 3 ଇୟର୍ସ ହେଲାଣି SHG ଯେଉଁ ଗ୍ରୁପ୍ସ ମାନେ ଥିଲେ, ତାଙ୍କୁ ଇନଭଲ୍ଭ କରି ଆଗ ନର୍ସରୀର ଡେଭଲପମେଣ୍ଟ କରାଯାଉଥିଲା ଏବଂ କାଉଡଙ୍ଗକୁ ନେଇକି ସେମାନେ ଖତ ବନାଉଥିଲେ, ଯେଉଁଟାକି ପରେ ଡିପାର୍ଟମେଣ୍ଟ ତାର ପରଚେସ୍ କରିକି ସେଟାକୁ ପ୍ଲାଣ୍ଟେସନରେ ୟୁଜ୍ କରୁଥିଲା। ଏଇ ବର୍ଷ ମୁଖ୍ୟତଃ ମହିଳାମାନଙ୍କୁ ଇନଭଲ୍ଭ କରିକି ଆମର ଫରେଷ୍ଟ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ରହୁଛି, ଦୁଇଟାର ମିଳିତ ଉଦ୍ୟମରେ ଆପଣଙ୍କର ଅମୃତ 2 ଯୋଜନାରେ ସେମାନଙ୍କୁ ଇନଭଲ୍ଭ କରିକି ପ୍ଲାଣ୍ଟେସନ୍, ସହରାଞ୍ଚଳର ବନୀକରଣ, ତାର ସୌନ୍ଦର୍ଯ୍ୟ ବୃଦ୍ଧି, ତା ସହିତ ତାର ମନିଟରିଂ, ମ୍ୟାନେଜମେଣ୍ଟ, ଏସବୁରେ ମହିଳାମାନଙ୍କୁ ମୁଖ୍ୟତଃ ଇନଭଲ୍ଭ କରାଯାଉଛି। ତ ସେମାନେ ସେଥିରେ ଗଛ ଲଗାଇବେ। ଆଉ ଏଇ ଯୋଜନାଟିକୁ ଟ୍ରି ଫର୍ ଓମେନ୍ ବା ନାରୀ ପାଇଁ ଗଛଟିଏ ନାମରେ ଏଟାକୁ ନାମିତ କରାଯାଇଛି। ଏକ ପେଡ଼ ମା କେ ନାମ ଯେଉଁ ଟା ବିଷୟରେ ସାର୍ ଜଷ୍ଟ ପୂର୍ବରୁ ଟିକେ କହିଲେ, ସେଥିରେ ଗତ ବର୍ଷ ଠାରୁ ଆମେ ମା ନାଁରେ ଗଛଟେ ଇନଭଲ୍ଭ କରି ମାନେ ଲଗେଇ ଆସୁଛୁ, ଯେଉଁଥିରେ ମହିଳା ମା ହିଁ ମହିଳା। ତ ସେଥିରୁ ଆରମ୍ଭ ହେଲା। ଏଇ ବର୍ଷ ନାରୀ ପାଇଁ ଗଛଟିଏ ହିସାବରେ ସବୁ ନାରୀଙ୍କ ନାଁରେ ଗଛ ଗୋଟେ ଗୋଟେ ଲଗାଯିବ, ଯାହାର ପରିଚାଳନା ମଧ୍ୟ ମହିଳାମାନଙ୍କୁ ଦିଆଯିବ।
ଆଜ୍ଞା, ତେବେ ବିଭିନ୍ନ ପ୍ରକାରର ଗଛ ଲାଗୁଥିବ ସାର୍। ଯେମିତି ବିଭିନ୍ନ, ଯଦି ମୁଁ ଉଦାହରଣ ସ୍ୱରୂପ କହେ ଯେ କୃଷି କାର୍ଯ୍ୟରେ ବିଭିନ୍ନ ପ୍ରକାରର ଗଛ ବା ବିଭିନ୍ନ ପ୍ରକାରର ଚାଷ କରାଯାଏ, ସେମିତି ଯଦି ଉଦାହରଣ ସ୍ୱରୂପ କୁହାଯିବ ତେବେ ଗଛର ମଧ୍ୟ କିସମ, ତାର ମଧ୍ୟ ପ୍ରଜାତି ରହିଥିବ, ସେ ସମ୍ପର୍କରେ କ'ଣ କହିବେ?
ଆପଣ ଦେଖିବେ, ଯେତେବେଳେ ବନ ବିଭାଗ ତରଫରୁ ଡିଫରେଣ୍ଟ ପ୍ଲାଣ୍ଟେସନ୍ ମଡ଼େଲ ଗୁଡ଼ା ୟୁଜ୍ କରାଯାଏ, ସେଇଥିରେ ଆମର ପ୍ରଥମ ପ୍ରାୟୋରିଟି ରଖାଯାଏ ଯେଉଁ ସେ ଏରିଆର ଏଣ୍ଡେମିକ୍ ଯେଉଁ ଜଙ୍ଗଲ, ଯେଉଁ ଏଣ୍ଡେମିକ୍ ସ୍ପେସିସ୍ ଅଛି ସେଇ ଜଙ୍ଗଲ। ଯଦି ଆପଣ ଗଜପତି ଦେଖିବେ, ସେ ରକ୍ତଚନ୍ଦନ ଲାଗିଲା। ଯଦି ଆପଣ ରାଜନଗରର ଦେଖିବେ, ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ହେବ। ପୁରୀର କୋଷ୍ଟ ଯଦି ଅଛି, ଆପଣ କ୍ୟାଜୁରିନା ଲଗେଇବେ। ଯଦି ଆପଣଙ୍କର ୱେଷ୍ଟର୍ଣ୍ଣ ବେଲ୍ଟ ଗଲେ, ସେଇଠି ଆମର ଟିକ୍ ଗଛ ଥାଏ। ଯଦି ଶିମିଳିପାଳ ଏରିଆ ଦେଖିବେ, ଶାଳ ରହିଲା, ତା ଆସୋସିଏଟ୍ ଯେଉଁ ସ୍ପେସିସ୍ ଅଛି ସେ ଅଛି। ତ ଆମର ହେଲା ଯେ ଯେଉଁ ଜଙ୍ଗଲର ଯେଉଁ ଆପଣଙ୍କର ଏଣ୍ଡେମିକ୍ ସ୍ପେସିସ୍ ଅଛି, ତାକୁ କେମିତି ପ୍ରମୋଟ୍ କରାଯାଇପାରିବ। ଭେରିୟସ୍ ଆପଣଙ୍କର ଯେହେତୁ କମ୍ୟୁନିଟି ଯେହେତୁ ଇନଭଲ୍ଭ ରହୁଛନ୍ତି, ତାଙ୍କର ଗୋଟେ ଫାଇନାନ୍ସିଆଲ ଆଙ୍ଗେଲ ବି ରହୁଛି। କେମିତି ଆମର ଏଇ ଯେଉଁ ଇଣ୍ଟରଭେନସନ୍ସ ରହୁଛି, ପ୍ଲାଣ୍ଟେସନକୁ ସେମାନେ ଯେମିତି ଜଗା ରଖା କରିବେ, ତାର କେମିତି ଫାଇନାନ୍ସିଆଲ ବେନିଫିଟ୍ ପାଇବେ। ତ ଲୋକଙ୍କ ପାଇଁ ଆମର ନେକ୍ସଟ ଯେଉଁଟା ଟାର୍ଗେଟ୍ ରହିଲା ଯେ ସ୍ପେସିସ୍ ଯେଉଁଟା ସିଲେକ୍ସନ୍ ହେବ, ଲୋକଙ୍କ ପାଇଁ କରାଯିବ। ତୃତୀୟ ହେଲା ଷ୍ଟେଟ୍ର ଯେଉଁଟା ଅଛି, ଆମର କାର୍ବନ କ୍ରେଡ଼ିଟ୍ ଆମେ କେମିତି ଜେନେରେଟ୍ କରିପାରିବା, ନ୍ୟାଚୁରାଲ ଡିଜାଷ୍ଟରକୁ କେମିତି ଆମେ ପ୍ରତିହତ କରିପାରିବା, ସେଇ ଉପରେ ରହିଲା। ତ ଆମର ପ୍ରଥମ ହେଲା ଆମ ୱାଇଲ୍ଡ ଲାଇଫ୍ ସ୍ପେସିସ୍, ଏଣ୍ଡେମିକ୍ ଗଛ, ତା ଛଡ଼ା ରହିଲା କମ୍ୟୁନିଟିକୁ କେମିତି ମୋବିଲାଇଜ୍ କରାଯାଇପାରିବ, ତାଙ୍କୁ କେମିତି ଆମେ ଫାଇନାନ୍ସିଆଲ ବେନିଫିଟ୍ ଦେଇପାରିବା। ଆଉ ଶେଷରେ ଯେଉଁ ରାଜ୍ୟର ଯେଉଁଟା ଆମର ରହିଛି, ଇଣ୍ଟରନ୍ୟାସନାଲ ଆମର ବହୁତ ସାରା ଯେତିକି ଆମେ MOU sign କରୁଛୁ, କାର୍ବନ କ୍ରେଡ଼ିଟ୍ କେତେ ଆମେ ଦେଇପାରିବା, ଆମର ଏତିକି ପରସେଣ୍ଟେଜର ଜଙ୍ଗଲ ରହିବ, ତ ତାକୁ କେମିତି ଟାର୍ଗେଟ୍ କରାଯାଇପାରିବ, ସେଇ ଅନୁସାରେ ଆମର ଏଇ ପ୍ରକାର ଟ୍ରି ସ୍ପେସିସ୍ ଗୁଡ଼ା ଆମେ ସିଲେକ୍ଟ କରିଥାଉ।
ଆଜ୍ଞା ସାର୍, ଗୋଟେ ବିଷୟ ସମ୍ପର୍କରେ ଟିକେ ଧାରଣା ସ୍ପଷ୍ଟ କରିବା ପାଇଁ ଆମେ ଚାହିଁବୁ ଯେ ଆମେ ଭାବୁଛେ କେବଳ ଯେଉଁ ଜାଗାରେ ଖାଲି ଅଛି ବା ପାହାଡ଼ିଆ ଅଞ୍ଚଳ ଅଛି, ଆମେ ସେଇ ଜାଗାରେ ଗଛ ଲଗାଇବା। ତା ବ୍ୟତୀତ ଆମେ କେଉଁ କେଉଁ ସ୍ଥାନକୁ ଯଦି ଦେଖିବା ଫୋକସ୍ କରିପାରିଲେ ଆମେ ଅଧିକ ଗଛ ସଂଖ୍ୟା ବଢ଼ିପାରିବ, ତା ସହିତ ପ୍ଲାଣ୍ଟେସନ୍ ମଧ୍ୟ ହେଇପାରିବ। କେବଳ ଆମେ ଭାବିବା ଯେ ଗୋଟେ ଖାଲି ସ୍ଥାନ ଅଛି, ସେଠି ଗଛଟି ଲଗାଇବା, ତାହା ନୁହେଁ। ସପୋଜ ଶିଳ୍ପାଞ୍ଚଳ ଅଛି, ତା ପାଖରେ କ'ଣ ଗଛ ଲଗାଯାଇପାରିବ ବା ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି, କିମ୍ବା ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ସେଠି କିଭଳି ଭାବରେ ଗଛଟେ 5ଟା ଗଛ ଲାଗିପାରିବ, ସେ ନେଇ କ'ଣ ଧାରଣା ଦେବେ?
ଆମର ଦେଖିବେ ଆପଣ, ଡିଫରେଣ୍ଟ ଇକୋସିଷ୍ଟମ୍ ଅଛି। ଗୋଟେ ହେଲା ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍। ଗ୍ରାସଲ୍ୟାଣ୍ଡ ଇକୋସିଷ୍ଟମ୍ ମାନେ ଯେଉଁଠି ଆପଣଙ୍କର ଘାସ ଅଛି, ତ ତାର ଯେଉଁ ଇକୋସିଷ୍ଟମ୍ ଅଛି, ତାକୁ ଆପଣ ପ୍ଲାଣ୍ଟେସନ୍ ଆମେ ନର୍ମାଲି ନେଉନାହୁଁ। ସେଇଥିରେ ଆପଣଙ୍କର ଦେଖିବେ ୱାଇଲ୍ଡ ଲାଇଫ୍ ପାଇଁ ଆମେ ମିଡୋ କ୍ରିଏଟ୍ କରୁ। ଆମର ଗ୍ରାସଲ୍ୟାଣ୍ଡ ସ୍ପେସିସ୍ କେତେଟା ଅଛନ୍ତି, ତାଙ୍କୁ କେମିତି କନଜର୍ଭ କରାଯିବ, ସେ ଉପରେ ଧ୍ୟାନ ଦିଏ। ୱେଟଲ୍ୟାଣ୍ଡ ଅଛି, ୱେଟଲ୍ୟାଣ୍ଡରେ ଆମେ କେବେ ପ୍ଲାଣ୍ଟେସନ୍ ପ୍ରମୋଟ୍ କରାଯାଏ ନାହିଁ। ୱେଟଲ୍ୟାଣ୍ଡର କାମ ହେଲା ସେ କେମିତି ଆମର ପାଣି ଯେଉଁଟା ଅଛି, ୱାଟର ସାଇକେଲ ଅଛି, ତାକୁ କେମିତି ମେଣ୍ଟେନ୍ କରାଯାଇପାରିବ। ସେଇ ଅନୁସାରେ ଡିଫରେଣ୍ଟ ଇକୋସିଷ୍ଟମ୍, ଯଦି ମ୍ୟାଙ୍ଗ୍ରୋଭ୍ ଦେଖିବେ, ମ୍ୟାଙ୍ଗ୍ରୋଭ୍ ଇକୋସିଷ୍ଟମ୍ରେ ଆପଣ ମ୍ୟାଙ୍ଗ୍ରୋଭ୍ ଲଗାଇବେ, ନହେଲେ ତା ଆସୋସିଏଟ୍ ଲଗାଇବେ। ଶାଳ ଜଙ୍ଗଲ ଅଛି, ତ ଶାଳ ଜଙ୍ଗଲରେ ଆପଣ ଶାଳ ନହେଲେ ତା ଆସୋସିଏଟ୍ ଲଗାଇବେ, ସେଠି ଟିକ୍ ଲଗାଇବେନି। ସେମିତି ଆମର ଯଦି ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଇଣ୍ଡଷ୍ଟ୍ରି ଆପଣ ଦେଖିବେ ମାଇନିଂ ଅଛି, ତ ମାଇନିଂ ସହିତ ମାଇନିଂ ଡମ୍ପ ଏରିଆରେ ଆମେ କେମିତି ତାକୁ ରିକ୍ଲେମ୍ କରିପାରିବା।
ସାର୍, କେବଳ ଶିଳ୍ପାଞ୍ଚଳ ନୁହେଁ, ଆମେ ଯଦି କହିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଜାଗାରେ ବହୁତ ଅଛି, ସେ ଜାଗାରେ ମଧ୍ୟ କିଛି ଗଛ ଲାଗିପାରିବ।
ସେଇଠି ଆପଣ ଦେଖିବେ ଶିକ୍ଷା ଯେଉଁଟା ଅନୁଷ୍ଠାନ ଗୁଡ଼ାକ ଅଛି, ସେଇଥିରେ କେମିତି ପିଲା ସେ ଶିକ୍ଷାନୁଷ୍ଠାନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଟିକେ ହର୍ଟିକଲଚର ସ୍ପେସିସ୍ ଦେଲେ, ଫ୍ରୁଟ୍ ବେରିଂ ଟ୍ରିଜ୍ ଦେଲେ, ଆପଣଙ୍କର କିଚେନ୍ ଗାର୍ଡେନ୍ ଟାଇପ୍ର ସ୍ପେସିସ୍ ଦେଲେ। ଇଣ୍ଡଷ୍ଟ୍ରି ଅଛି, ତାଙ୍କର ସେଫ୍ଟି ଜୋନ୍ ଅଛି, ତ ସେଫ୍ଟି ଜୋନ୍ ପାଇଁ ଆମର ଡିଫରେଣ୍ଟ ଭେରାଇଟିର ଅଛି। ଗୋଟେ ଜାଗାରେ ହାତୀର ଇସ୍ୟୁ ରହୁଛି, ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ରହୁଛି, ହ୍ୟୁମାନ୍ ଏଲିଫେଣ୍ଟ ସଂଖ୍ୟା ଅଧିକା ଅଛି, ତ ହାତୀ କେଉଁ କେଉଁ ସ୍ପେସିସ୍ ପସନ୍ଦ କରିବେ, ସେ ଅନୁସାରେ କରାଯାଏ। ତ ମୁଁ ଯାହା କହିଲି, ପ୍ଲାଣ୍ଟେସନ୍ ଅର୍ଥ ନୁହଁ ଯେ ଆମ ରାଜ୍ୟ ସାରା ପ୍ଲାଣ୍ଟେସନ୍ ହେବ। ଯେଉଁଠି ଆପଣ ଗ୍ରାସଲ୍ୟାଣ୍ଡ ଅଛି, ଗ୍ରାସଲ୍ୟାଣ୍ଡକୁ କେମିତି କନଜର୍ଭ କରାଯାଇପାରିବ, ୱେଟଲ୍ୟାଣ୍ଡ ଅଛି, ୱେଟଲ୍ୟାଣ୍ଡକୁ କେମିତି କନଜର୍ଭ କରାଯାଇପାରିବ, ମ୍ୟାଙ୍ଗ୍ରୋଭ୍ ଅଛି, ମ୍ୟାଙ୍ଗ୍ରୋଭକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଇ ଅନୁସାରେ ଆମର ଏଟା ସାଇଣ୍ଟିଫିକାଲି ମଡେଲ ପ୍ଲାନ୍ କରାଯାଏ ଆଉ ସ୍ପେସିସ୍ ମଧ୍ୟ ସେମିତି ଆଇଡେଣ୍ଟିଫାଏ କରାଯାଏ।
ଆଜ୍ଞା ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ବନ ମହୋତ୍ସବ ରହୁଛି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେଥିପାଇଁ ବିଗତ ଦିନମାନଙ୍କରେ ମଧ୍ୟ ଯଦି ଦେଖାଯାଏ, ସେଇ କାର୍ଯ୍ୟକ୍ରମର ଫଳସ୍ୱରୂପ ହିଁ ଆମେ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ରହିଛେ। ବର୍ତ୍ତମାନର କ'ଣ ସବୁ କାର୍ଯ୍ୟକ୍ରମ ହୋଇଛି, କ'ଣ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି 7 ଦିନ ଭିତରେ ସ୍କୁଲ, କଲେଜ ଆଉ ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ଏସବୁ ଜାଗାରେ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି?
ପ୍ରଥମତଃ ଆମର ଯେଉଁ ସବୁଜ ରଥ ହିସାବରେ ଯେଉଁ ଗାଡ଼ି ବୁଲିବ, ସେଥିରେ ଚାରା ବଣ୍ଟନ ସହିତ ଲୋକଙ୍କ ମନରେ ଗୋଟେ ଗଛ ପାଇଁକି ଗୋଟେ ନିଜସ୍ୱ ଫିଲିଙ୍ଗସ୍ ଗୋଟେ ଯେମିତି ଡେଭଲପ୍ ହେବ, ସେଇ ବିଷୟରେ ଆୱାରନେସ୍ ଗୋଟେ କ୍ରିଏଟ୍ କରାଯାଉଛି। ଅନ୍ୟାନ୍ୟ ସମୟରେ ଆମର LED mounted vehicle ସବୁ ମୁଭ୍ ହେଉଛି, ଯେଉଁଥିରେ ପରିବେଶ ରିଲେଟେଡ୍ ବିଭିନ୍ନ ମୁଭିଜ୍ ଏବଂ ଡକ୍ୟୁମେଣ୍ଟାରିଜକୁ ଗାଁରେ ଗାଁରେ ଦେଖାଯାଉଛି, ଯାହାଦ୍ୱାରା ଲୋକମାନେ ସଚେତନ ହେଇପାରିବେ। ତା ଛଡ଼ା ପ୍ରତ୍ୟେକ ଏରିଆରେ ବର୍ତ୍ତମାନ DLSA ବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଆସୋସିଏସନ୍ ଯେଉଁଟା ରହୁଛି, ତାଙ୍କ ତରଫରୁ ମଧ୍ୟ ସେମାନେ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମିଶିକିରି। ବିଭିନ୍ନ ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ସେମାନଙ୍କର ଇନଭଲଭମେଣ୍ଟ ରହୁଛି, ଯାହାଦ୍ୱାରା କି ଆଉ ଟିକେ ଲୋକଙ୍କ ପାଖରେ ଏସବୁ ଜିନିଷକୁ ବେଟର ୱେରେ ପହଞ୍ଚାଇ ପାରାଯାଉଛି। ତା ଛଡ଼ା ଆମେ ଅନ୍ୟାନ୍ୟ ସମୟରେ ଯେଉଁ ସବୁ ଲୋକଙ୍କୁ ମିଟିଂସ୍ ସବୁ କରାଯାଉଛି, drawing competition, then photography competition, ଏସବୁ କରାଯାଇକି ସ୍କୁଲ ଚିଲଡ୍ରେନ୍ ମାନଙ୍କୁ ବା ସ୍କୁଲ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ତାପରେ ଏଇ ଯେଉଁ ବନ ମହୋତ୍ସବ ସମୟରେ ହିଁ ମୁଖ୍ୟତଃ ଯେଉଁ VSS ହେଲା ବା ଯେଉଁ ବି ଇନଷ୍ଟିଟ୍ୟୁସନ୍ ହେଲା, ଯେଉଁମାନେ ଖୁବ୍ ଭଲ କାମ କରିଛନ୍ତି ପରିବେଶ ସୁରକ୍ଷା ବା ଜଙ୍ଗଲ ସୁରକ୍ଷାରେ, ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି, ବିଜୁ ପଟ୍ଟନାୟକ ଆୱାର୍ଡ଼, ଯାହାଦ୍ୱାରା ସେମାନେ ଆଉ ଟିକେ ମୋଟିଭେଟ୍ ହେଉଛନ୍ତି ଜଙ୍ଗଲ ସୁରକ୍ଷା କରିବା ଲାଗି। ତ ଏଇ ପ୍ରକାର ଯେଉଁ ଜନସଚେତନତା ବା ତାଙ୍କର ମୋଟିଭେସନାଲ କିଛି କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା ଲୋକମାନେ ଗଛର ସୁରକ୍ଷା ଏବଂ ଜଙ୍ଗଲର ସୁରକ୍ଷା ପାଇଁ ଆଉ ଟିକେ
ଆଗଭର ହେବେ। ସାର୍, ସମୟ ସରି ଆସୁଛି, ଚୁମ୍ବକରେ ବାର୍ତ୍ତା ଦେବେ, ଏଇ ବନ ମହୋତ୍ସବକୁ ନେଇକି ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆପଣ 76ତମ ବନ ମହୋତ୍ସବ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଉ ସମସ୍ତଙ୍କୁ ମୁଁ ଅନୁରୋଧ ବି କରୁଛି, ଆପଣ ନିଜ ପସନ୍ଦର ସ୍ପେସିସ୍ ନେଇକି ଯାଆନ୍ତୁ। ନିୟରେଷ୍ଟ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ନର୍ସରୀ ରହିଛି, ସେଇଠି ଆପଣ ନିଜ ପସନ୍ଦର ସ୍ପେସିସ୍ ପାଇପାରିବେ। ତାକୁ ନେଇକି ଆପଣ ଗଛ ଲଗାନ୍ତୁ ଆଉ ସେ ଗଛ ଗୁଡ଼ାକର ସୁରକ୍ଷା ଦିଅନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କର ଭବିଷ୍ୟତ ପିଢ଼ି ମଧ୍ୟ ଆପଣଙ୍କୁ ସେଇ ଗଛ ମାଧ୍ୟମରେ ଆପଣଙ୍କୁ ମନେ ରଖିବ। ଆଉ 7.5 କୋଟି ଯେଉଁ ଆମର ପ୍ଲାଣ୍ଟେସନ୍ ଟାର୍ଗେଟ୍ ରହୁଛି ଡିଷ୍ଟ୍ରିବ୍ୟୁସନ୍ ମାଧ୍ୟମରେ, ମୁଁ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର, ବନ ବିଭାଗ ଛଡ଼ା ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ଅର୍ଗାନାଇଜେସନକୁ ମଧ୍ୟ ଅନୁରୋଧ କରୁଛି, ସେମାନେ ବହୁଳ ମାତ୍ରାରେ ଏଇ ଗଛ ଗୁଡ଼ାକ ନିଅନ୍ତୁ, ଲଗାନ୍ତୁ ଆଉ ତାର ସୁରକ୍ଷା ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଯେମିତି ସାର୍ କହିଲେ ଯେ ଆମର ଯେଉଁ ଗଛଟିକୁ ନେଉଛନ୍ତି ଲୋକମାନେ, ତାକୁ ଖାଲି ନେଇଗଲେ ହେବ ନାହିଁ, ଗଛଟିକୁ ନେଇକି ଲଗାନ୍ତୁ ଏବଂ ତାର ସୁରକ୍ଷା ଦିଗରେ ମଧ୍ୟ ସେତିକି ସଚେତନ ହୁଅନ୍ତୁ, ତାକୁ ବଞ୍ଚେଇ ରଖିବା ପାଇଁକି ଯତ୍ନବାନ ହୁଅନ୍ତୁ, ସୋ that ଫ୍ୟୁଚରରେ ସେ ଗଛଟି ବଡ଼ ହେଲା ପରେ ଦେଖିକି ସେମାନେ ଖୁସି ହେଇପାରିବେ।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବନ ମହୋତ୍ସବ ସମ୍ପର୍କରେ ଆମେ ଅନେକ କିଛି କଥା ଆଲୋଚନା କଲେ, ଆପଣ ମଧ୍ୟ ସଚେତନତାର ବାର୍ତ୍ତା ରଖିଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମ୍ୟାଡ଼ାମ୍, ଆପଣ ମଧ୍ୟ ଆମର କାର୍ଯ୍ୟକ୍ରମକୁ ଆସିଲେ ଏବଂ ବିଶେଷ କରି ଲୋକମାନଙ୍କୁ ସଚେତନ କରିବାରେ, ମହିଳାମାନଙ୍କର ଭାଗିଦାରୀ ବୃଦ୍ଧି କରିବାରେ ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଆହୁରି ବ୍ୟାପକ କରାଯାଇପାରିବ, ସେ ନେଇ ଆପଣଙ୍କର ମତାମତ ରଖିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ବନ ମହୋତ୍ସବକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିଥିବେ ଯେ କିଭଳି ଭାବରେ ଆମେ ବୃକ୍ଷର ସୁରକ୍ଷା ସଂରକ୍ଷଣ, ଆମ ବନାଞ୍ଚଳର ସୁରକ୍ଷା ସଂରକ୍ଷଣ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆମର ମଧ୍ୟ ସହଯୋଗ ରହିବା ନିହାତି ଆବଶ୍ୟକ। ତେବେ ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗିଲା ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି ପଲ୍ଲୀଶ୍ରୀ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005।